ବାଲେଶ୍ୱରର ଅଗ୍ରଣୀ କ୍ରିକେଟ କ୍ଲବ ମର୍ଣ୍ଣିଂଷ୍ଟାର ପକ୍ଷରୁ ପ୍ରଥମ ମନମୋହନ ମହାନ୍ତି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପରମିଟ ପଡ଼ିଆରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ଜିଲ୍ଲାର କ୍ରିକେଟ ଖେଳାଳିଙ୍କ ମନୋବଳ ବୃଦ୍ଧି ସହ ସେମାନଙ୍କର ପ୍ରତିଭାକୁ ଆଗକୁ ନେବା ପାଇଁ ମର୍ଣ୍ଣିଂଷ୍ଟାର କ୍ଲବର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ହାରଜିତ ପ୍ରତି ବିଶେଷ ଗୁରୁତ୍ୱ ନ ଦେଇ ସର୍ବଦା ଖେଳୁଆଡ଼ ମନୋଭାବ ନେଇ ଖେଳିବାକୁ ସେ ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ।
ଏ ଯେଉଁ ମନମୋହନ ମହାନ୍ତି ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ସେଥିପାଇଁ ମନମୋହନ ମହାନ୍ତି ଜଣେ ଅତି ଅମାୟିକ ବ୍ୟକ୍ତିତ୍ୱ ଥିଲେ, ନିର୍ବିବାଦୀୟ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ସେଇ କ୍ରିକେଟ ସାଙ୍ଗରେ ବହୁତ ସମ୍ପୃକ୍ତ ଥିଲେ ଏବଂ ସେ ଯେଉଁ କ୍ଲବର ପ୍ରେସିଡେଣ୍ଟ ଥିଲେ, ସେଇ କ୍ଲବରେ ପ୍ରେସିଡେଣ୍ଟ ଥିବା ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ତାଙ୍କ ପାଇଁ, ତାଙ୍କର ସ୍ମୃତି ରକ୍ଷା ପାଇଁ ଯେଉଁଭଳି ଭାବରେ ଆଜି ଅର୍ଗାନାଇଜ୍ କରିଛନ୍ତି, ସେଥିପାଇଁ ମୁଁ ଯେଉଁ ଅର୍ଗାନାଇଜରମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଆସୋସିଏସନ୍ ତରଫରୁ। ଆସୋସିଏସନ୍ ତରଫରୁ ଯାହା କିଛି ସମ୍ଭବ ଆମେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବୁ ଏବଂ ଏଇଭଳି ଟୁର୍ଣ୍ଣାମେଣ୍ଟ ଯଦି ଆୟୋଜନ କରାଯାଏ, ନିଶ୍ଚିତ ଭାବରେ ଲୁକାୟିତ ଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆସିପାରିବେ। ତା'ର ମଧ୍ୟ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉ ବା ଆଗରୁ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଛି, ସେଇଥିରୁ ବି ଭଲ ଭଲ ପ୍ରତିଭାମାନେ ବାହାରିଛନ୍ତି, ଯେଉଁମାନେ କି ଭବିଷ୍ୟତରେ ବାଲେଶ୍ୱର ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ ଏବଂ ପୁଣି ସେଠି ଭଲ କଲେ ଷ୍ଟେଟ୍କୁ ପ୍ରତିନିଧିତ୍ୱ କରିବେ।
ମର୍ଣ୍ଣିଂଷ୍ଟାର କ୍ଲବର ସଭାପତି ତଥା ଜିଲ୍ଲା କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ ସୁଜୟ କୁମାର ଆଚାର୍ଯ୍ୟ ଓ କ୍ଲବର ସମ୍ପାଦକ ବିଶ୍ୱରୂପ ପରିଡ଼ା ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱରର ଅଲରାଉଣ୍ଡର କ୍ରିକେଟ କ୍ଲବ, ଆଦର୍ଶ କ୍ଲବ, ୟୁଏନ୍ମି କ୍ରିକେଟ କ୍ଲବ, ଜଗତ କ୍ରିକେଟ ଏକାଡେମୀ, ବାଲେଶ୍ୱର କ୍ରିକେଟ ଏକାଡେମୀ, ମର୍ଣ୍ଣିଂଷ୍ଟାର, ଏନସିସି ସମ୍ରାଟ କ୍ଲବ ପ୍ରଭୃତି ନଅ ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ଦିନ 20-20 ଫର୍ମାଟରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। 21 ଏବଂ 22 ତାରିଖରେ ସେମିଫାଇନାଲ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ 23 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ମର୍ଣ୍ଣିଂଷ୍ଟାର କ୍ଲବର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
94 ମସିହାରେ ମହାନ୍ତି ବାବୁ, ବୁବୁନ, ଆମର ଯେଉଁ ପରିଡ଼ା ବାବୁ ଏବଂ ଅନ୍ୟ କିଛି ସିନିୟର ଲୋକ ବସିକି ଆମେ ନିଜେ ଖେଳିବୁ ବୋଲି ଗୋଟେ କ୍ଲବ୍ ତିଆରି କରୁଥିଲୁ। ତା ନାମ ଦେଇଥିଲୁ ମର୍ଣ୍ଣିଂ ଷ୍ଟାର। ବାଇ ଦ we, କିଛି ବର୍ଷ, ବର୍ଷେ 2 ବର୍ଷ ଖେଳିଲା ପରେ ଆମ ସାଙ୍ଗରେ କିଛି ଛୋଟ ଛୋଟ ପିଲା ଆସିକି ଯୋଡ଼ିଗଲେ। କିଛି ଛୋଟ ପିଲା ଯୋଡ଼ିଗଲା ପରେ ଆମେ କହିଲେ, ଯଦି ଆମେ ଖେଳୁଛୁ, ଛୋଟ ପିଲାଙ୍କୁ ଆମ ସାଙ୍ଗରେ ଖେଳିକି ଯଦି ସେ ପ୍ରତିଭାକୁ ଆମେ ବାହାର କରିପାରିବା, ତାହେଲେ ଏଇଟା ଭଲ ହୁଅନ୍ତା। ତା ସେଇଦିନଠୁ ତିଆରି ହେଲା ମର୍ଣ୍ଣିଂ ଷ୍ଟାର କ୍ଲବ୍। ମର୍ଣ୍ଣିଂଷ୍ଟାର କ୍ଲବ୍ ସେଇବେଠୁ ଆଜି ପର୍ଯ୍ୟନ୍ତ ଖେଳି ଆସିଛି। ମର୍ଣ୍ଣିଂଷ୍ଟାର କ୍ଲବ୍ ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ, ବାଲେଶ୍ୱର ଜିଲ୍ଲା ପାଇଁ ବହୁତ ପିଲା ଦେଇଛି। ଯେଉଁମାନେ କି ମର୍ଣ୍ଣିଂ ଷ୍ଟାରରୁ ଖେଳୁଛନ୍ତି, ସେମାନେ ବାଲେଶ୍ୱର ଜିଲ୍ଲା କ୍ରିକେଟର ରିପ୍ରେଜେଣ୍ଟ କରୁଛନ୍ତି, ପୁଣି ଓଡ଼ିଶା ମଧ୍ୟ ଖେଳିଛନ୍ତି। ତେଣୁ ବାଲେଶ୍ୱର ଟୁର୍ଣ୍ଣାମେଣ୍ଟର ମୂଳ କାରଣ ହେଉଛି ମହାନ୍ତି ବାବୁଙ୍କୁ ଲୋକଙ୍କ ମନରେ ବଞ୍ଚେଇକି ରଖିବା ହେଲା ନମ୍ବର ୱାନ୍। ସେକେଣ୍ଡ ୱାନ୍ ହେଉଛି ଯେ ପିଲା ଯେତେ ମ୍ୟାଚ୍ ଖେଳିବେ, ତାଙ୍କର ମ୍ୟାଚ୍ ଟେମ୍ପରାମେଣ୍ଟ ବିଲ୍ଡଅପ୍ କରିବ, ସେମାନେ ଭବିଷ୍ୟତରେ ଭଲ ଖେଳିପାରିବେ। ତେଣୁ ତାଙ୍କୁ କିଛି ମ୍ୟାଚ୍ର ସୁଯୋଗ ଦେବା ପାଇଁ ଛୋଟ ଛୋଟ ପିଲାଙ୍କୁ, ବଡ଼ ବଡ଼ ପିଲାଙ୍କୁ ଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଉଛି। ନଅଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏ ଖେଳଟି ଆପଣଙ୍କର ପାଖାପାଖି 8 ନଅଟି ମ୍ୟାଚ୍ ହେବ, 8 ଦିନ ଖେଳ ହେବ ଆଉ 20-20ର ଖେଳ ହେଉଛି।
ତେବେ ଉଦ୍ଘାଟନୀ ଦିବସରେ ପ୍ରଥମ ମ୍ୟାଚ୍ ଜଗତ କ୍ରିକେଟ ଏକାଡେମୀ ଏବଂ ବାଲେଶ୍ୱର କ୍ରିକେଟ ମଧ୍ୟରେ ଖେଳାଯାଇଥିଲା। ରାଜେଶ ମହାପାତ୍ର ଓ ଅମିତାଭ ମହାକୁଡ଼ ଏଥିରେ ଅମ୍ପାୟାର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସଞ୍ଜୟ କୁମାର ଲେଙ୍କା, ସପନ ଖିଲା, ରତିକାନ୍ତ ନାୟକ, ଯଶବନ୍ତ ବେହେରା, ଦିଲ୍ଲୀପ ଜେନା ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
लाजवाब गेंदबाजी बिल्कुल। लाजवाब शॉट, बेहतरीन शॉट, ऊपर की गेंद थी और उसे हेलो हेलो, लेकिन इस बार जोरदार हाँ, बिल्कुल पटके गेंद थी और एक फुट बचा के कट कर दिया था। और गेंदबाजी बिल्कुल गिरने के बाद गेंद बाहर की तरफ जाती हुई।